କାପସି ମା ଦ୍ରୌପଦୀ ଜଗତ ମହିଳା ମହାବିଦ୍ୟାଳୟରେ ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କାପସି ମା ଦ୍ରୌପଦୀ ଜଗତ ମହିଳା ମହାବିଦ୍ୟାଳୟରେ ବହୁ ସାଜସଜ୍ଜା ସହ ଧୁମଧାମରେ ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ ବିଦ୍ୟାଳୟଟିକୁ ଦୀର୍ଘ 2 ଦିନ ଧରି ଛାତ୍ରୀମାନେ ଏବଂ ଅଧ୍ୟାପକ ଓ ଅଧ୍ୟାପିକାମାନେ ସଜେଇବାରେ ଲାଗିଥିବା ବେଳେ ଜାନୁଆରୀ 26 ତାରିଖ ଦିନ ସକାଳୁ ପ୍ରଥମେ ପତାକା ଉତ୍ତୋଳନ କରିବା ସହ ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଶ୍ରଦ୍ଧାର ସହିତ ଛାତ୍ରୀମାନେ ମାଙ୍କର ଅନେକ ପ୍ରକାରର ଭୋଗ ତିଆରି କରିବା ପରେ ମା ବୀଣାପାଣି ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, ଛାତ୍ରୀମାନେ ଏକତ୍ରିତ ହୋଇ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ଘଣ୍ଟାର ପୂଜାର୍ଚ୍ଚନା କରି ସମସ୍ତ ଦର୍ଶନ କରିବା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 27 ତାରିଖ ଦିନ ବିଦ୍ୟାଳୟର ଛାତ୍ରୀ ଏବଂ ସମସ୍ତ କର୍ମକର୍ତ୍ତା ମିଶି ମାଙ୍କୁ ମେଲାଣି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।